ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ଗସ୍ତ ବିବାଦ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଗତ କିଛିଦିନ ହେବ ଗଣମାଧ୍ୟମ ଏବଂ ସୂଚନା ଅଧିକାର କର୍ମୀ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ସେ ବାବଦରେ ସରକାର ଏକ ସ୍ପଷ୍ଟ ଚିତ୍ର ଦେବାର ଆବଶ୍ୟକତା ରହିଛି ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏହି ଖବରକୁ ଆଳ କରି ସାମ୍ବାଦିକଙ୍କ ଉପରେ ସରକାର ଯେଭଳି ଦମନ କରିବା ପାଇଁ ଉଦ୍ୟମ କରୁଛନ୍ତି, ତାକୁ ଛାଡ଼ି ସ୍ପଷ୍ଟ ଚିତ୍ର ରଖିବାକୁ ସେ ଦାବି କରିଛନ୍ତି। ଯଦି ମିଛ କୁହାଯାଇଛି, ତେବେ ଏହା ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ବଡ଼ ଉପହାସ ବୋଲି ପୃଥ୍ୱୀରାଜ ଅଭିଯୋଗ କରିଛନ୍ତି। ବିଜେପିର ଅଭିଯୋଗ ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
କିନ୍ତୁ ମିଛ କହିବା କ'ଣ ଆବଶ୍ୟକତା ପଡ଼ିଲା 20 ବର୍ଷ ଶାସନ କାଳ ପରେ ରାଜ୍ୟ ସରକାରଙ୍କୁ ଯେ ମୁଖ୍ୟମନ୍ତ୍ରୀ 19 ଘଣ୍ଟା କାଳ, 19 ମିନିଟ୍ କାଳ ହେଲିକପ୍ଟର ଉଡ଼ାଣ କରିକି ସବୁ ଓଡ଼ିଶା ସାରା ସବୁ ଜିଲ୍ଲାର ଯେଉଁଠି ବନ୍ୟା ପ୍ରଭାବିତ ହେଇଛି ସେ ଅଞ୍ଚଳ ଗୁଡ଼ିକ ବୁଲି ଆସିଲେ? ଏଭଳି ଏକ ଜଘନ୍ୟ ମିଛ କହିବା କ'ଣ ଆବଶ୍ୟକତା ପଡ଼ିଲା? ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର ରାଜ୍ୟ ସରକାର ଦେବା ଆବଶ୍ୟକତା ପଡ଼ୁଛି। ଏଇଥିପାଇଁ ଦେବାକୁ ପଡ଼ୁଛି ଯେ ଏକରେ ତ ଯଦି ଏଠି ମିଛ କୁହାଯାଇଛି, ବନ୍ୟା ଅଞ୍ଚଳରେ ପ୍ରପୀଡ଼ିତ ଲୋକମାନଙ୍କ ପାଇଁ ଇଏ ଏକ ବଡ଼ ଉପହାସ, ଏବଂ ଯଦି ମିଛ କୁହାଯାଇଛି ତେବେ ରାଜ୍ୟ ସରକାର ତାଙ୍କର ନୈତିକ କର୍ତ୍ତବ୍ୟ କରିନାହାନ୍ତି ବନ୍ୟା ଭଳି ଏକ ପ୍ରାକୃତିକ ଦୁର୍ବିପାକରେ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ରାଜ୍ୟ ସରକାର ଏ ବାବଦରେ ସ୍ପଷ୍ଟ ଚିତ୍ର ରାଜ୍ୟବାସୀଙ୍କ ଆଗରେ ଦିଅନ୍ତୁ। ଆମେ ସେ କଥା ଆଜି ଜୋର ଦେଇକି କହୁଛୁ।